ଆଜି ମୁଁ ପିଇନି, ବାକି ଅଛି କାଲିର ନିଶା। କାଲି ମୁଁ ପିଇ ନଥିଲି, ପରଦିନ ପିଇଥିଲି, ତା ପରଦିନ ପିଇଥିଲି, ତା ପୂର୍ବ ଦିନ ପିଇଥିଲି, ବାକି ଅଛି 15 ଦିନର ନିଶା। କିଏ ଚୋରି କରି ନେଲା? ସାପ। ମୁଁ ବରଯାତ୍ରୀରୁ ଶିଖିଛି ମ, ତୁ କଣ ହଲିଯିବୁ? ପୋଷା ମାନିଗଲା, ରହିଛି ଚାଲ। ଆବେ ଥଣ୍ଟକୁ ଗୋଟେ ଏଇଟା ଗୋଟେ କାଠଟା ନିଶା ହେଇଯାଇଛି। କଣ୍ଟ୍ରୋଲ, କଣ୍ଟ୍ରୋଲ ମୋ ମନକୁ ଆଜି।
ଭାଇ, କଣ ସକାଳୁ?
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର। ମୁଁ ଆଡେ ସାଡେ କୁଆଡେ ଅନେଇ ନମସ୍କାର ହଉଛ?
ସାର୍, ଜାଣିପାରୁଛନ୍ତି?
କଣ ତମେ ଆମର ଗାର୍ଡିଆନ, ମୁଁ ଜାଣିପାରିବିନି?
ସାର୍ ନମସ୍କାର।
କହିଲ ବା ଥରେ ନମସ୍କାର ନମସ୍କାର ହେଲେ। ଛାଡ, ମୁଁ ଯାଉଛି, ଖାତା ଦେଖି ଆସିଲିଣି, ଡେରି ହେଲାଣି।
ଆମ ଯୋଉ ସ୍କୁଲରେ ଭଲ ସବୁ?
ଆରେ ଖାତା ଦେଖା, ବର୍ତ୍ତମାନ ରେଜଲ୍ଟ ବାହାରିବାକୁ ବସିଲାଣି, ସେଇଥିରେ ଆମେ ବ୍ୟସ୍ତ। ଭଲ ସବୁ। ସକାଳୁ କଣ ତମେ ମଦ ଫଦ ପିଇଲଣି, ମୁଁ କିଛି ବୁଝିପାରୁନି।
ନା, ଇଏ ବୁଝିଲେ ସାର୍, ମାନେ ମୁଁ କାଲି ରାତିରେ ପିଇଥିଲି, ମୁଁ ସକାଳୁ ପିଇନି। ମୋର ଟିକେ କଠିନ, କଠିନରୁ ତରଳ, ତରଳରୁ ଗ୍ୟାସୀୟ ହେଇକି ସେ ବାହାରୁ। ସାର୍, ମୋର ଗୋଟେ କଥା କହିବାର ଥିଲା ମ।
ହଁ।
ଆଉ ଆମ ଟୋକାକୁ ଟିକେ ଅନଉଥିବେ, ଆଉ ତାର ତ ମାଟ୍ରିକ ପରୀକ୍ଷା ଦେଇଛି।
ଆଉ ମୁଁ କଣ ଆଖି ବୁଝି ନା କଣ? ତ ସରକାର ବ୍ୟବସ୍ଥା କରିଛି, ସମସ୍ତେ ପରୀକ୍ଷା ଦେବେ, ପାଠ ପଢିବେ।
ଆଜ୍ଞା।
ମତେ କହିଲ, ତମ ପୁଅ ସେ ଲାଷ୍ଟକୁ ଆସିଲାନି କାଇଁ?
ଟିକେ ଇମ୍ପୋର୍ଟାଣ୍ଟ କାମପଟ ରହିଲା, କାମ ରହିଲା।
ଇମ୍ପୋର୍ଟାଣ୍ଟ କାମ ରହିଲା?
ଆଜ୍ଞା।
କଣ ସେ କାମଟା କରୁଥିଲା?
ତା ମା ସେତେବେଳେ ଚାଲିଗଲା ନା, ମା ଚାଲିଗଲା।
ଓ, ଏମିତି, ହଁ, ମଝିରେ ନଣ୍ଡା ହେଇଥିଲା। ଯାହା ହଉ, ତା ପୂର୍ବରୁ?
ତା ପୂର୍ବରୁ ବା ଦେଖୁଣି ଟିକେ ଥିଲା, ଆସିପାରିଲାନି।
ଏତିକି ବଡ ପିଲା, ତାର ବାହାଘର ଠିକ କରିସାରିଲଣି?
ତାର ନୁହଁ।
ଆଉ?
ମୋର।
କଣ?
ଆଉ ମାଟା ଯେତେବେଳେ ଚାଲିଗଲା, ଛୁଆଟା କେମିତି ମା ଛେଉଣ୍ଡ ହେଇକି ରହିବ, ମତେ ଟିକେ ସାର୍ ଆପଣ କହିଲେ। ସେଥିପାଇଁ ମୋର ଦେଖାଣ ହଉଥିଲା।
ସିଏ କଣ କରୁଥିଲା?
ସରବତ ଦବା ପୁଅ ହିସାବରେ।
ହେ ଭଗବାନ। ଆଚ୍ଛା, ସେଟା ଗଲା। ତା ପୂର୍ବରୁ ତ 3-4 ମାସ ହେଲାଣି ଆସିନି।
ତାପରୁ ତାକୁ ଟିକେ ପଠେଇଥିଲି ଭୁବନେଶ୍ୱର, ରାଜମିସ୍ତ୍ରୀ କାମ ଶିଖୁଥିଲା।
କି କାମ?
ରାଜମିସ୍ତ୍ରୀ କାମ।
ରାଜମିସ୍ତ୍ରୀ କାମ ସେ କଲାଣି?
ଶିକ୍ଷା, ପଇସା ଆଣିଲେ ଘର କେମିତି ଚଳିବ? ମୁଁ ବାହା ହେବି ନା, ମୁଁ ବାହା ହେବି।
ଭଲ କଥା, ପିଲାଟା ପାଠ ପଢି କେମିତି ପରୀକ୍ଷା ଦବ ସେ ଚିନ୍ତା ନାହିଁ। ତା ତମେ ବାହାଘର ହବ, ତାର ଦେଖଣିରେ ସେ ସରବତ ବାଣ୍ଟିବ। ତାପରେ ରାଜମିସ୍ତ୍ରୀ କାମ କରି ସିଏ ପଇସା ରୋଜଗାର କରିବ, ତମେ ସେଥିରେ ବାହା ହବ।
ସାର୍ ଶୁଣନ୍ତୁ, ଗୋଟା କଥାରେ ଅଛି, କୁହନ୍ତିନି, ଗୋଟେ ଚାପୁଡ଼ା ମାରିବି ତ ବାପା ବାହାଘର ଦେଖିବୁ। ଏଇ ଜିନିଷଟାକୁ ଲୋକଙ୍କୁ ମୁଁ ପ୍ରମାଣିତ କରିବାକୁ ଚାହେଁ।
ବିନା ଚାପଟାରେ ବାପା ବାହାଘର।
ଦେଖନ୍ତୁ, ମାନେ ପୁଅ କେମିତି ବାପା ବାହାଘର, ମୋ ପୁଅ ତ ବରଯାତ୍ରୀର ମେନ୍ ଲିଡରସିପ ନବ ନା।
ଆଁ?
ଆଉ
ଭଲ, ତମେ ଯୋଉ ଭଳିଆ ଏବେ ବିନା ବାହାଘରରେ ମଦ ପିଉଛ, ତମ ବାହାଘରରେ ବୋଧେ ଭୋଜି ଫୋଜି ନଥିବ, ଖାଲି ମଦ ଭୋଜି ଥିବ ଆଉ କଣ।
ଆପଣ କୁଆଡେ ବାହାରୁଛନ୍ତି?
ଖାତା ଦେଖା।
ହଉ, ଆପଣ ଟିକେ ମୋ ପୁଅକୁ ଅନେଇଦେବେ, କେମିତି କଣ ଟୋକା ଯେମିତି ହିଟ୍ କରିବ।
କଣ କରିବ?
ବୁଝିପାରିଲେ, ହିଟ୍ କରିବ।
ହିଟ୍ କରିବ, ଏଟା କଣ ଫିଲ୍ମ? ଏଇ ତମରି ଭଳିଆ କିଛି ଗାର୍ଡିଆନଙ୍କ ପାଇଁ ଭଲ ପିଲା ଗୁଡ଼ିକ ଆମର, ଯୋଉମାନେ କି ଠିକରେ ପାଠ ପଢିକିରି ନମ୍ବର ରଖିକିରି ତାଙ୍କର ଭବିଷ୍ୟତ ନିର୍ମାଣ କରିବା କଥା, ସେ ଧ୍ୱଂସ ହେଇଯାଉଛି। ସେଥିପାଇଁ ଅତ୍ୟନ୍ତ ଦୁଃଖ ବି ଲାଗୁଛି, ମୋ ମର୍ମାହତ ମଧ୍ୟ ଅଛି। ବିଦ୍ୟାପତି ସାର୍ କହୁଥିଲେ, ଏଇ ଯୋଉ ଅଭିଭାବକ ଯଦି ଆମର ସଚେତନ ହୁଅନ୍ତେ, ତାହେଲେ ପିଲାମାନେ ସଚେତନ ହୁଅନ୍ତେ।
ମୁଁ ସାର୍ ଜନ୍ମରୁ ସଚେତନ ପର୍ସନ। ମୁଁ ଆଜି ପର୍ଯ୍ୟନ୍ତ ମଦ ପିଇକି ଗଣ୍ଡଗୋଳ କରିନି, ଭଦ୍ରାମି।
ଗଣ୍ଡଗୋଳ ତମେ ଭାଇ, ତମ ସ୍ତ୍ରୀଟା ମୁଁ ଶୁଣୁଥିଲି କୁଆଡେ ଔଷଧ ପତ୍ର ଦେଲନି, ସେ ଚାଲିଗଲା।
ନାଇଁ, ଔଷଧ ନୁହଁ, ସେ ଭୁଲରେ ତା ସିରପ ଟା ପିଇବ କଣ, ମୁଁ ନମ୍ବର 1 ଦିଟା ପିଇ ଦେଇଛି।
ହାଁ?
ହଁ, ତମେ କଣ କରିବ ତାକୁ ସାର୍, ସିଏ ଗୋଟେ ବାଉଳା ହେଇଗଲା, ଲିଭର।
ତମେ ମଦ ଗୁଡା ଘରେ କାଇଁ ରଖୁଛ?
ମୁଁ କେ ଭଦ୍ରାମି ଦୃଷ୍ଟିରୁ ଲୁଚେଇକି ରଖେ ଆଉ।
ସେଗୁଡା ଭଲ ନୁହଁ। ଆଚ୍ଛା, ଆମ ଷ୍ଟୁଡେଣ୍ଟ ଚିରଞ୍ଜୀବୀ, ସିଏ ପିଆ ପିଇ କରୁନି ତ?
ହୁଁ, ନା।
ହୁଁ ନା। ଶୁଣ, ଘରେ ସେଗୁଡା ରଖିବନି, ଛୋଟ ପିଲା ଉପରେ ତାର ପ୍ରଭାବ ପଡିବ।
ଆଜ୍ଞା।
ହେଲା କି? ତମେ ପିଆ ପିଇ ବନ୍ଦ କର ତମ।
ଆଜିର ଭବିଷ୍ୟତ କାଲିର ଶିଶୁ ଆଉ।
କାଲିର ଶିଶୁ ଆଜିର ଭବିଷ୍ୟତ, ଆଉ ଓଲଟା ଓଲଟା କଥାବାର୍ତ୍ତା କରୁଛ। ଆରେ, ଆଜିର ଶିଶୁ କାଲିର ଭବିଷ୍ୟତ ନା ସେ କହୁଛି କାଲିର ଭବିଷ୍ୟତ ଆଜିର ଶିଶୁ। ଏଇଟା ମଦ ପିଇଲେ ଏଇଭଳିଆ ସବୁ ଅସୁବିଧା।
ସାର୍ ଶୁଣନ୍ତୁ, ଉପାର୍ଜନ ମହାଧନ, ବାଳକେ ବିଦ୍ୟା ଦାନ।
ସିଏ ସବୁ ଢଗ ଶିଖିଛି, କିନ୍ତୁ ତା ଭିତରେ ମଦ ମିଶିଗଲା, ସେଟା ଓଲଟା ପଲଟା ହେଇଛି। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କହିଲା ଉପାର୍ଜନ ମହାଧନ, ବାଳକ କର ଉପାର୍ଜନ। କି କଥା ତମର ସବୁ!
ସାର୍ ନମସ୍କାର।
ହଁ।
ସାର୍, କୁଆଡେ ଯାଉଥିଲେ?
କହିଲି ବା ଏବେ ମୁଁ ଖାତା ଦେଖିବାକୁ ଯାଉଛି, ଆଉ କଣ ଖାତା ଗୋଟା କାଢିକି ଦେଖେଇବି ନା କଣ? କିଛି।
ଆପଣ ଯେବେଠୁ ମାନେ ସ୍କୁଲକୁ ଆଇଲେଣି, ସ୍କୁଲ ଗର୍ଭରେ ଫାଟୁଛି।
ଗର୍ଭ ନୁହଁ, ଗର୍ବ।
ଗର୍ଭରେ ଫାଟି ପଡୁଛି।
ନାଇଁ, ଇ ଗାଁର ଲୋକମାନେ ସବୁ ଯେତକ ଆମର ସମସ୍ତେ ବହୁତ ସଚେତନ ଅଛନ୍ତି।
ସାର୍।
ଜାଗମରା ଗ୍ରାମବାସୀ ମାନେ ଏତେ ସହଯୋଗ କରୁଛନ୍ତି, ବିଦ୍ୟାଳୟରେ ପିଲାମାନେ କିଭଳି ଭାବରେ ପାଠ ପଢିବେ, ସେମାନଙ୍କର କେମିତି ଉନ୍ନତି ହବ, ସ୍କୁଲରେ କଣ କେତେବେଳେ ଦରକାର, ସମସ୍ତେ ସହଯୋଗ କରୁଛନ୍ତି।
ସମସ୍ତେ କୋଅପରେଟିଭ।
କୋଅପରେଟିଭ ନୁହଁ, କୋଅପରେସନ ରହୁଛି ସମସ୍ତଙ୍କର। ସମସ୍ତେ ମିଶି ମାସିକିରି ସାହାଯ୍ୟ କରୁଛନ୍ତି ଏବଂ ମୋତେ କହୁଛନ୍ତି ଯେ ଆପଣ ଆମେ କାମ କରନ୍ତୁ, ପିଲାଙ୍କୁ ପାଠ ପଢାନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। କିନ୍ତୁ ଏକମାତ୍ର ଗାର୍ଡିଆନ ଆପଣ, ଯିଏକି ମଦ୍ୟପାନ କରିକିରି ଦିନ ଦ୍ୱିପ୍ରହରେ ଗୋଟେ ଖରାପ ଉଦାହରଣ ସୃଷ୍ଟି କରୁଛନ୍ତି। ଆପଣଙ୍କ ପୁଅ ଚିରଞ୍ଜୀବ ଭଲ ଷ୍ଟୁଡେଣ୍ଟ, ସେ ଅଷ୍ଟମ ଶ୍ରେଣୀରେ ଭଲ ପାଠ ପଢୁଥିଲା।
ମୁଁ ସେ କଥା ଜାଣିନି। ଏଇ ଯୋଉ ଖାତା ଦେଖିବେ, ଆମ ଟୋକା ଉଠିବେ, କେମିତି କଣ ଗୋଟା ଘାଣ୍ଟିବେ ଆଉ।
ମୁଁ ଘାଣ୍ଟିବି? ମୁଁ ଯୋଉ ଖାତା ଦେଖୁଛି ସେଟା ସମ୍ବଲପୁର ଜିଲ୍ଲାର ଖାତା। ଆମ ଖାତାଟା ଯାଇକି ରାଉରକେଲା କି ସୁନ୍ଦରଗଡ଼ କି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ପୁରୀ, କଟକ କୁଆଡେ ପଡିଥିବ। ମୁଁ କେମିତି ଘାଣ୍ଟିବି?
ସେଟା ଆପଣଙ୍କ ଗୋଡ ତଳେ ପଡୁଛି।
ସେଟା ମୋ ଗୋଡ ନୁହଁ, ସେଟା ମୋ ଗାଡି ଚକା।
ଚକା ଗୋଡ କାଇଁ?
ଗୋଡ ସେପଟରେ ଅଛି। କଥା ଛାଡ଼ ଛାଡ଼, ମୁଁ ଗୋଡ ଥୋଇ ଦେଇ ଯାଉଛି।
ଗୋଡ ଥୋଇ ଦେଇ କେମିତି ଆଉଛନ୍ତି? ମୁଁ ବୁଝିପାରୁନି ଆପଣ।
ଏ ଭାଇ, ଆପଣ କେଇଥର ନମସ୍କାର ହବ?
ସାର୍ ନମସ୍କାର।
ମତେ ଦୁଃଖ ଲାଗୁଛି ଏଇଥିପାଇଁ, ତୁମରି ଭଳି ଗାର୍ଡିଆନଙ୍କ ପାଇଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି।
ସଂସ୍କୃତି ଆମେ ବଞ୍ଚେଇ ରଖିଛୁ ଆଉ।
କଣ ବଞ୍ଚେଇ ରଖିଛ?
ପରମ୍ପରା ଆଉ।
ଏଇ ମଦ ପିଇବା ହଉଛି ସଂସ୍କୃତି? ତମେ ମଦ ପିଇବ, ତମ ଛୁଆଟା ଦେଖିକିରି ସେ ମଦୁଆ ହବ ନା ସେ ପାଠୁଆ ହବ?
ବିଜ୍ଞାନ କହିଲା ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ମୁଁ ଆଜି ପର୍ଯ୍ୟନ୍ତ ପାଉନଥିଲି ସେ କଥାଟାର ପ୍ରୁଫ। ମଦ ପିଲା ପରେ ଜାଣିପାରୁଛି ଯେ ପ୍ରକୃତରେ ପୃଥିବୀ ବୁଲୁଛି।
କିଏ ଏବେ ବୁଲୁଛି?
ପୃଥିବୀ।
କୋଉଠି?
ମୋ ଚାରିପଟେ।
ପୃଥିବୀ ତମ ଚାରିପଟରେ ବୁଲୁଛି?
ଆଜ୍ଞା।
କଣ ତମକୁ କହିବି ଯେ ଭଗବାନ। ହଉ ଛାଡ ଛାଡ, ମୁଁ ଯାଉଛି ସେ ଖାତା ଦେଖିକିରି
ବିନୟମ ଦଦାତି ବିଦ୍ୟାଂ।
କଣ?
ବିନୟମ ଦଦାତି ବିଦ୍ୟାଂ।
ବିଦ୍ୟା ଦଦାତି ବିନମ।
ବିଦ୍ୟା ଦଦାତି ବିନୟମ।
ହୁଁ, ବିଦ୍ୟା ପାଠ ପଢିଲେ ଜଣେ ନମନୀୟ ହବ, ନରମ ହବ। ହେଲା କି? କଣ ତମେ
ସ୍କୁଲ ତ ସବୁ କରୁଛି ଆଉ କରି କରାଉ ଥାଏ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ ଆଉ। ଆରେ ଏଟା 50 ଟଙ୍କା ଦେବି ରେ।
କଣ?
ହବନି ହେ, କଣ କରନ୍ତ ସକାଳୁ ଆଉ।
ଆରେ ବାବୁ, ମୁଁ 50 ଟଙ୍କା, ମୁଁ ଶିକ୍ଷକ ଲୋକ, ମୁଁ ଖାତା ଦେଖିବାକୁ ଯାଉଛି, ତମକୁ 50 ଟଙ୍କା ଦେବି, ତମେ ମଦ ପିଇବା, ଗୋଟେ ସବୁ କି କଥାବାର୍ତ୍ତା ମୁଁ ବୁଝିପାରୁନି ତମକୁ।
କଣ କରିବେ ପୁଅ?
ଏଇଥିପାଇଁ ମୁଁ ଏ ଚାକିରି କରିବା ପାଇଁ ମୋର ଇଚ୍ଛା ନାହିଁ।
କଣ ଗୋଟେ ଟଙ୍କା।
ଆରେ ବାବୁ, ମୁଁ 50 ଟଙ୍କା କୋଉଠୁ ଆଣିବି? ମୁଁ ତ ଘରୁ ରୁଟି ଟିକେ ସନ୍ତୁଳା ଟିକେ ଆଣିଛି। ମୋ ସ୍ତ୍ରୀ ଯୋଉ ଲୋକ, ସେ ଗଣି ଗୁନ୍ଥିକିରି ସବୁଦିନ ଖାଇବାକୁ ଦଉଛି।
ସାର୍, ଗରିବ ଲୋକ ଆଜ୍ଞା, କଣଟା କର।
ତମେ ଗରିବ ଲୋକ ହେଲେ ମୁଁ କଣ ଧନୀ ଲୋକ? ମୁଁ ବା ଲୋନ କରିକିରି ଘର କରିଛି, ଉପର ତାଲାଟା ଏପର୍ଯ୍ୟନ୍ତ କରିପାରୁନି।
ସକାଳୁ ମନା କର।
ଦେଖ, ସେ କଥା ନୁହଁ, ରେଜଲ୍ଟ ବାହାରିବ ବର୍ତ୍ତମାନ, ପରୀକ୍ଷା ଫଳ ବାହାରିବା ଟାଇମ। ଆମର ଯେ ଆଡମିନିଷ୍ଟ୍ରେସନ ସେ ଭାରି କଡା ଲୋକ, ହେଲା କି, ଦଣ୍ଡପାଟ ମ୍ୟାଡାମ। ତେଣୁ ତମେ ବିଶ୍ୱାସ କର, ମତେ କିଛି କୁହନି, ମୁଁ ଯାଉଛି।
ମ୍ୟାଡାମ କହିବେ ମତେ 50 ଟଙ୍କା ଦିଅ।
କଣ? ତମେ ଯାଉନ ନିଜେ ମ୍ୟାଡାମ ମାଗିବ, ସିଏ ଭାରି ଦୟାଳୁ ଲୋକ, ତମେ ମାଗିଲା ମାନେ ସାଙ୍ଗେ ସାଙ୍ଗେ ଦେଇଦେବେ।
ସାର୍।
ମତେ ସେ କଥା କୁହନି।
ଯୋଉ ରେଜଲ୍ଟ
ରେଜଲ୍ଟ
ରେଜଲ୍ଟ ବାହାରୁଛି, ଟିକେ ପୁଅକୁ କଣ ଟିକେ ଘାଣ୍ଟିବେ। ମୁଁ ଆସୁଛି, ନମସ୍କାର।
ଘାଣ୍ଟିବି ସେ।
ସାର୍ ଶୁଣନ୍ତୁ। ଯଦି କିଛି ପୁଅର ସେପଟେ ଏପଟ ହେଲା, ମୁଁ କଠିନରୁ ତରଳ, ତରଳରୁ ଗ୍ୟାସୀୟ ହବାକୁ ମତେ ବହୁତ କମ ସମୟ ଲାଗିବ।
ମାନେ? ମାନେ ଆପଣ ଧମକ ଦଉଛନ୍ତି?
ମତେ ଜାଣିନାହାନ୍ତି, ଏଟା 50 ଟଙ୍କା ହବ।
ଉଠନ୍ତୁ।
କାହା ସାଙ୍ଗରେ ଗପୁଥିଲି? ହୁଁ ହୁଁ ବିନୟମ ଦଦାତି ବିଦ୍ୟା। କଣ? ହଁ, ରେଜଲ୍ଟ ବାହାରୁ ଦେଖିବା ଆଉ। ମୋ ପୁଅ ନିଶ୍ଚୟ ଘାଣ୍ଟିବ। ଅନେଇଥାଅ ସମସ୍ତେ, ମିଠା ଖାଇବାକୁ ପ୍ରସ୍ତୁତ ହୁଅ, ମିଠା ଖାଇବାକୁ ପ୍ରସ୍ତୁତ ହୁଅ ଭାଇ। ମୋ ପୁଅ ଅଲ ଓଭର ଆନ୍ଧ୍ରରେ ଘାଣ୍ଟିବ। ଆନ୍ଧ୍ରରେ? ଏଇଟା ଆନ୍ଧ୍ର ନା ଓଡ଼ିଶା?
ନମସ୍କାର, ଘରକୁ ଆସନ୍ତୁ।
ଘର ଚଲ ଭାଇ, ପୁଅ ଆଇଯିବା, ଇଞ୍ଜିନିୟରିଂ ପଢୁଛି, ଚାଲ।
A few moments later.
ଛେ, ତା ଦେଖା ଭଳିଆ କାମ। ମଜୁରୀ ରେଟ୍ ମାନେ ଯୋଉମାନେ ଶ୍ରମିକ କାମ କରୁଛନ୍ତି ତାଙ୍କର ବରଂ ଅଧିକା ଦର।
4 ଟଙ୍କା 5 ଟଙ୍କା ଗୋଟେ ଖାତା, ଆଁ? କେତେଟା ଖାତା ତମେ ଦେଖିବ? ତା ଭିତରେ ଘର କଥା, ପରିବାର କଥା ସବୁ ଛାଡିକିରି ଖାତା ଦେଖା। ସ୍କୁଲରେ ଛୁଆଙ୍କୁ ଖାଇବାକୁ ଦିଅ, ତା ଭିତରେ ସେନ୍ସସନ ଆସିଲା, ଗଣାଗଣି ଚାଲିବ, କେତେ ଲୋକ କୋଉଠି ରହିଲେ। ଇଏ ଖାତା ଦେଖିବି କେତେବେଳେ, ସରିବ କେତେବେଳେ, ଘର କଥା ବୁଝିବି କେତେବେଳେ? ଘରକୁ ଟିକେ ଫୋନ କରିଦିଏ, ପିଲାମାନଙ୍କ ଅବସ୍ଥା କଣ। ମିସେସ୍ ତ ସିଏ ଗୋଟା ହେଡମାଷ୍ଟର ଅଛି ଅଛି, ମୁଁ ଆଇଲ ଖାଇଲ, ସାର୍ଟ ନିଜେ ଆଇରନ୍ କରୁଛି, ଆଜି ପୁଣି ତିନି ଖଣ୍ଡ ବ୍ଲାଉଜ ପକେଇ ଦେଇ ତାକୁ ମୁଁ ଆଇରନ୍ କରୁଛି। ଇରେ, ତମେ ମୋ ସାର୍ଟ ଆଇରନ୍ କରିବା କଥା, ମୁଁ ତମ ଲୁଗାପଟା ଆଇରନ୍ କରିବି? ମୁଁ ଗୋଟେ ଶିକ୍ଷକ। ଦେଖିବା ବା। ହ୍ୟାଲୋ ବାଜ।
ସାର୍, କେତେ ଥର କହିଛି ଆପଣ ଫୋନ ବ୍ୟବହାର କରୁଛନ୍ତି? ରଖନ୍ତୁ ଫୋନ, ଏଠି ଫୋନ ଆଲାଉ ନାହିଁ।
ନାଇଁ ମ୍ୟାଡାମ, ଏ ଚାଉଳ ଅଟା ଟିକେ ସରିଯାଇଛି ଘରେ ତ, ସେଇ କଥାଟା ଘରକୁ ଟିକେ ଫୋନ।
ଆପଣ କଣ କହୁଛନ୍ତି, ମୁଁ ନେଇ ଅଟା ଦେଇ ଆସିବି ଆପଣଙ୍କ ଘରେ?
ହଁ ମ୍ୟାଡାମ, ଭଲ ହୁଅନ୍ତା।
ଆପଣ ଟିକେ ଖରାପ ଲାଗୁନି?
କହିଲେ ତ, ମୁଁ ସେଥିପାଇଁ କହିଲି।
ଛାଡ, ଖାତା ଦେଖନ୍ତୁ।
ଚିହ୍ନ ଭଳିଆ ଚାହିଁକି ରହୁଛି, ଟିକେ ଏପଟ ସେପଟ ହେଲେ ସେଟା ଖାତା ଦେଖନ୍ତୁ। ସେ ମୁଁ ସ୍କୁଲର ମାଷ୍ଟର କହିବାକୁ ଗଲେ ଆମ ସ୍କୁଲର ଅଧା ଦାୟିତ୍ୱ ମୁଁ ଚଳାଉଛି। ମତେ ହେଡମାଷ୍ଟର ବି କିଛି କିଛି ଲୋକ ବାଉଳାରେ ଡାକନ୍ତି। ଇଏ ମୋ ଉପରେ ଶାସନ ରାଜୁତି ଚଲେଇଛି। ଛେ ଛେ ଛେ, ଆଉ ଏଭଳି ଜିନିଷ।
ପୁଣି କଣ ଗପୁଛନ୍ତି ଆପଣ?
ନାଇଁ ତ ମ୍ୟାଡାମ, ପିଲା ଦୁଃଖ ନାହିଁ, ତୁମେ ଲେଖିଛି ଅକ୍ଷର ଦେଖନ୍ତୁ, ମୁଁ ସେଟା ନିଜ ଭିତରେ ବିଶେଷ କହୁଛି।
କିଛି ଗପନ୍ତୁନି, ଦେଖନ୍ତୁ ଖାତା ଦେଖନ୍ତୁ।
ଆଜ୍ଞା ମ୍ୟାଡାମ। ଚିଲ ନୁହଁ ତ ପଟାସ ବାପଲ ଚାଲି ହୋଲି ଯାଉ। ହୁଁ, ରୁଦ୍ରନାରାୟଣ ମଲ୍ଲିକ, ରୋଲ ନମ୍ବର 74, ଏସସି, ସରକାରୀ ଉଚ୍ଚ ବିଦ୍ୟାଳୟ, ଖଣ୍ଡଗିରି, ଭୁବନେଶ୍ୱର, ଖୋର୍ଦ୍ଧା। ଆଚ୍ଛା, please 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 please. ଇରେ ବାବା, ଇଏ କଣ? Please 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 please.
Sir, please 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 sir, ମୋର ଟିକେ କାମ ଥିଲା, ମୁଁ ପାଠ ପଢ଼ିପାରିନି, ତେଣୁ ଦୟାକରି ମୋତେ ପାସ୍ କରିଦେବେ, ପ୍ଲିଜ୍ ସାର୍।
କଣ କହିବ ଆଜିକାଲି ପିଲାଙ୍କୁ କହିବି? ଛେ, ପାଠ ପଢିବେନି, ଖାତାରେ ପ୍ଲିଜ ମତେ ପାସ୍ କରେଇଦେବେ। ଛାଡ, ଗୋଟା କେହି ତ ମତେ ଅନୁରୋଧ କରିନାହାନ୍ତି, ସେ କରିଛି, ଗୋଟେ ଦେଇଦବା। ଏକ ନମ୍ବର ଦେଢ ଦେଇଦଉଛି। ଏ ଦେଢ ଦେଇଦେଲେ କଣ ଗୋଟେ ଉତ୍ତର ଲେଖିବାକୁ ପଡିବ, ଯଦି ଖାତା ଏନକ୍ୱାରି ହବ ମୁଁ ପୁଣି ଧରା ପଡିବି। ହୁଁ, କାଗଜ କେଉଁଥିରୁ ତିଆରି ହୁଏ? ଡ୍ୟାସ୍ ପୂରଣ ବାଉଁଶ। ବାସ୍। ନେକ୍ସଟ, ଟ ପ୍ରଧାନ। ନାଁ ଗୁଡାକୁ ଆଜିକାଲି ଛୁଟେଇକିରି ପୁରା ଛୋଟିଆ ଛୋଟିଆ କରିଦେଲେ। ଟ, ଟା, ପ, ପା। ଆଗରୁ କେଡ଼େ ନମ୍ବା ନମ୍ବା ନାଁ ଥିଲା। କୃଷ୍ଣଚନ୍ଦ୍ର ପ୍ରଧାନ, ହରେ କୃଷ୍ଣ ରାଉତରାୟ, ରାମ ମାଧବ ଗୋବିନ୍ଦ ବଲ୍ଲଭ ରାଉତରାୟ। ଛାଡ଼, କଣ ଏ ତ ହେଇ।
ସାର୍, ଏ ପଇସା କଣ?
କୋଉ ପଇସା?
ଏଇ ପଇସା ଯୋଉ।
ଏଇଟା ବା ଦେଖୁନାହାନ୍ତି କଣ, ଏଇଠୁ ତ ବାହାରିଲା, ଆଉ ମୁଁ କଣ?
ଏଇଥିରୁ ବାହାରିଲା?
ହଁ, ଆପଣ ଯଦି ଏତେ ଅସୁବିଧା ହଉଛି, ଖାତା ନେଇକି କମ୍ପ୍ୟୁଟରକୁ ଦେଖଉନାହାନ୍ତି, ମତେ କାଇଁ ଡାକୁଛନ୍ତି? କଣ ସେ ଲେଖିଛି ଦେଖନ୍ତୁ।
ସାର୍, ଆପଣ କିଛି ମାଇଣ୍ଡ କରିବେନି, ମୋତେ ପାସ୍ କରେଇ ଦିଅନ୍ତୁ। ଦ୍ୱନ୍ଦ୍ୱକାଳୀନ ଭିତ୍ତିରେ ମୁଁ କିଛି ଅର୍ଥ ସେଇ ଫାଷ୍ଟ ପେଜରେ ରଖିଛି, 200 ଟଙ୍କା। ଯଦି କେହି ଆସି ମଝିରେ ଆପଣଙ୍କୁ ଡିଷ୍ଟର୍ବ କରନ୍ତି, ଆପଣ ପୁଣି 2 ନମ୍ବର ପେଜ୍ ଖେଳେଇଲେ ଆଉ 200 ଟଙ୍କା ରଖିଛି।
ତାମାନେ କଣ ଆଉ କୋଉଠି ରଖିଛି କଣ? ଆସି ଭାଗ ଛିଣ୍ଡେଇ ଦେଇଛି ଆଉ। ରାଧେ ରାଧେ, ତମର ଅଧକୁ ଆମର ଅଧେ, ଆପଣଙ୍କର 200, ମୋର ବି 200। ଆଉ କାହିଁକି ଦେଖଉଛନ୍ତି ଏତେ କଷ?
ଆପଣଙ୍କ ନାଁରେ ମୁଁ କମ୍ପ୍ଲେନ କରିବି ବୋର୍ଡ ଅଫିସରେ।
କୋଉଠି?
ବୋର୍ଡ ଅଫିସରେ।
ସେ ପଇସାଟା ଦେଇଯାଆନ୍ତୁ, ତାପରେ କମ୍ପ୍ଲେନ କରିବେ।
ଏଟା ସବୁ ନେଇକି ଯାଉଥିବା ବୋର୍ଡ ଅଫିସ।
ଏ ପଇସା ବୋର୍ଡ
ହଁ, ବୋର୍ଡ ଅଫିସ ଦେବି।
ସବୁ ଭଲ କଥା, କମ୍ପ୍ଲେନ କଲେ କଣ ହବ? ମୁଁ ତ ଖାତା ଦେଖୁଥିଲି, ପଇସା ସାଡୁ ସେ ପଠେଇଛନ୍ତି। ଆପଣ ତ ସିସିଟିଭି ଲଗେଇଛନ୍ତି, ସବୁ ଦେଖାଯାଉଛି। ମୁଁ କଣ, ମତେ କି ଆଣିକି ଏଠି ଲାଞ୍ଚ ଦେଲା ଆପଣ କମ୍ପ୍ଲେନ ଦେବେ? 33 ବର୍ଷ ଟିଚର ମୁଁ, ବାଇଧର ରାଉତ।
ଆପଣ କିଛି କୁହନ୍ତୁନି, ଆପଣ ଖାତା ଦେଖନ୍ତୁ, ଦେଖନ୍ତୁ ଖାତା।
ଏଇଟା ଭଲ କଲେନି। ମୁଁ କହୁଛି, ଏବେ ବି ସମୟ ଅଛି, ଆପଣ 200 ନିଅନ୍ତୁ, ମତେ 200 ଦିଅନ୍ତୁ।
ଆପଣ ଦେଖନ୍ତୁ ଖାତା, ମୁଁ ଏଇଟା ବୋର୍ଡ ଅଫିସରେ ଦେବିନି, କମ୍ପ୍ଲେନ କରିବି ଆପଣଙ୍କ ନାଁରେ।
ହଉ ଯାଆନ୍ତୁ। ଏଭଳି ଲୋକ, ଗୋଟେ ଟଙ୍କା 200 ହିସାବ ମିଳିଥିଲା, ଗୋଟେ କଣଟା ଗୋଟେ ମୁଁ କିଣିକିରି ଘରକୁ ନେଇଯାଇଥାନ୍ତି। ମ୍ୟାଡାମ, ହୁଁ, ସୂର୍ଯ୍ୟ ନାରାୟଣ ବାରିକ,
ଏ ମାଷ୍ଟର, ଭଲରେ ଭଲରେ କହୁଛି, ମତେ ପାସ୍ କରେଇଦବୁ, ନହେଲେ ମୁଁ ଲୋକାଲ ଟୋକା। ସେଇଠି ବ୍ରାକେଟରେ ଯୋଉ ଚିତ୍ର ଦେଇଛି ଦେଖିଦେ, ବନ୍ଧୁକ, ଖଣ୍ଡା, ଚାକୁ, ଆଟମ ବମ୍, ଫଟକା, ଯୋଉଟା ଚଏସ୍ ବ୍ରାକେଟରୁ ଚଏସ୍ କରିବୁ, ନହେଲେ ମୁଁ ତୋତେ ସବୁଦିନ ପାଇଁ ବ୍ରାକେଟରେ ରଖିଦେବି। ପାସ୍ କରେଇବୁ ତ ଭଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ଦେଖନ୍ତୁ ଦେଖନ୍ତୁ।
ସାର୍, କଣ ହେଲା? କାଇଁ ଡାକୁଛନ୍ତି?
କାହିଁ ଡାକୁଛି? ଆପଣ ଦେଖୁନାହାନ୍ତି? ଆପଣ ତ ଖାଲି ରାଉ ରାଉ ହଉଛନ୍ତି। ଦେଖନ୍ତୁ ଗୋଟେ ପିଲା କଣ ଲେଖିଛି।
ମୋର କିଛି କାମ ନାହିଁ, ଖାଲି ଆପଣଙ୍କୁ ଜଗି ରହିବି।
ମ୍ୟାଡ଼ାମ, ଦେଖୁନାହାନ୍ତି ଲେଖିଛି କଣ? ଦେଖନ୍ତୁ, ଚିତ୍ର ଦେଇଛି, ବନ୍ଧୁକ, ଛୁରୀ, ବମ ଏଠି ସବୁ ଦେଇଛି। ଯଦି ମତେ ନମ୍ବର ନଦବ, ମୁଁ ତାହେଲେ ଏଇତକୁ ବ୍ୟବହାର କରିବି। ମ୍ୟାଡ଼ାମ, ମ୍ୟାଡ଼ାମ, ଯେମିତି ଏଗୁଡ଼ା ସବୁ ଦେଖିଲା, ପଟକିନ କୁଆଡ଼କୁ ବାହାର ହେଇ ପଳେଇଲା। ଆଉ ପଇସା ବେଳକୁ ଖାପକିନି ଆସିକି ପକେଟରୁ ଝାମ୍ପି ନଉଛି ସେ। ତା କଥା ଛାଡ଼, ଇଏ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କଲ। ଆରେ କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କରେ ଉପାର୍ଜନ। ଆରେ ଯଦି ତୁମେ ପରିଶ୍ରମ ନ କରିପାରୁଛ, ତାହେଲେ ଫଳ ମିଳିବ କୋଉଠୁ? ଆରେ ବାବୁ, ଫେଲକୁ ଡରନି, failure is the pillar of success. Copy କରନି, ନିଜ ଶିଙ୍ଗରେ ମାଟି ତାଡ଼।
A few moments later.
ଏଥର ପାସ୍ ହାର 94.93% ରହିଛି। ଚଳିତ ବର୍ଷ ରାଜ୍ୟରେ 5 ଲକ୍ଷରୁ ଅଧିକ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 2,40,251 ଛାତ୍ରୀ ଓ 2,44,612 ଜଣ ଛାତ୍ରୀ ପାସ୍ କରିଛନ୍ତି।
ବୁଝିଲେ ମ୍ୟାଡାମ, ଜିଲ୍ଲା ସାରା ହୁରି ପଡିଛି। ଆରେ ବାବୁ, ଇଏ ଖଣ୍ଡଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଏତେ ନମ୍ବର ପିଲାମାନେ ରଖିଲେ କେମିତି? ଏତେ ବଢିଆ ରେଜଲ୍ଟ ହେଲା କେମିତି? ମୁଁ କହିଲି ସବୁ ହଉଛନ୍ତି ଆମ HM madam, ଆପଣଙ୍କ ଯୋଗୁଁ ଆମେ ସବୁ ଚଲେଇଛୁ ନା ଆଉ ନା କଣ?
ସାର୍, ମୁଁ ବିଜ୍ଞାନ ସବଜେକ୍ଟ ପଢେଇଲି ବୋଲି ପିଲା ଆଜି ଭଲ ରେଜଲ୍ଟ କଲେ।
କଣ ବିଜ୍ଞାନ ସବଜେକ୍ଟ ପଢେଇଲେ ବୋଲି? ଆଉ ମୁଁ ଆଉ ପଢେଇନି, ଓଡିଆଟା ଯୋଉ ମୁଁ ପଢେଇଲି ସେଇଟା ଆଉ ଦେଖାଯାଉନି।
ସେଇ ସବଜେକ୍ଟ ବେଶୀ ମାର୍କ ଉଠୁଛି।
ସେମିତି କହିବେନି ସୂର୍ଯ୍ୟ ସାରେ। ଓଡିଆରେ ଯଦି 87 ନମ୍ବର ରଖିଛି କିଏ, ତାହେଲେ ଆମ ସ୍କୁଲରେ ରଖିଛି, ମୋ ପାଇଁ ରଖିଛି ସେ ପିଲା।
ଟିକେ ରହିଯାଆନ୍ତୁ। ଗଣିତ ହଉଛି ମୁଖ୍ୟ ସବଜେକ୍ଟ। ଗଣିତରେ ପିଲା କେତେ କେତେ ନମ୍ବର ରଖିଛନ୍ତି ଜାଣିଛନ୍ତି?
ହେଇବା ଇରେ ସୌଭାଗ୍ୟ ଦୁର୍ଭାଗ୍ୟ, ତମେ ଦି ଜଣ ପାସ୍ କରି ଯାଇଛ। ଏଠି ଖାଲି ଏଠି କହିଥିଲା ମୁଁ ଫେଲ ହେଇଯିବି, ପରୀକ୍ଷା ଦେବିନି। ଚଗଲାଟା କେତେ ନମ୍ବର ରହିଛି ମ୍ୟାଡ଼ାମ? 90%। ଦେଖ କିଭଳି ପରିସ୍ଥିତି। ତୋର କେତେ ରହିଲା? ମୁହଁରେ କାହିଁ ସେଟା ଦେଇଛୁ? କାଟ କାଟ। ତା ଦାନ୍ତ ଟିକେ ଆଗକୁ ବାହାରିଛି ବୋଲି ସେଟା ମୁହଁରେ ଦେଇକିରି ବୁଲୁଛି। ଆରେ ଦାନ୍ତ ଥିବା ଲୋକ ହାତୀ ସାଙ୍ଗରେ ସମାନ। ତୁ ଡରୁଛୁ କାହିଁକି? ତୋର କେତେ ନମ୍ବର ରହିଛି ଗଣିତରେ? ଆଉ ସବୁ ମିଶେଇନୁ ବୋଧେ। ଆଚ୍ଛା, ହିନ୍ଦୀରେ କେତେ ରହିଲା? ତାମାନେ କମ ରହିଛି। ଆଉ କାହିଁ ଆପଣ ରହୁଛନ୍ତି ସ୍କୁଲରେ? ଆପଣ ତ ସବଜେକ୍ଟ ପିଲା ପାସ୍ କରିପାରୁନାହାନ୍ତି, ଖାଲି ଝାଳ ନାଳ ହେଇକିରି ବହୁଛନ୍ତି।
ମୁଁ ତ ପଢେଇ ପଢେଇ ଥିଆ, ଇଏ ଖାଲି ଆସିବେ, କିଏ ମୋବାଇଲ ଦେଖୁଛି, କିଏ ଦେଖୁଛି, କଣ କରିବି ସାର୍?
ଆପଣ ଏପଟକୁ ବସିଲେ ଗାର୍ଡିଆନ ଫାର୍ଡିଆନ ଆସିବେ, ସେଠି ବସିବେ। ପୁରା ଆଗରେ ବସିକିରି ମତେ ଲାଗୁଛି ଯେମିତି ଜିଅନ୍ତା ଭୂତ। ହଉ ପିଲେ, ତମେ ଗୋଟେ କାମ କର, ମିଠା ଫିଠା କିଛି ଆଣିକିରି ସ୍କୁଲରେ ବଣ୍ଟାବଣ୍ଟି କର, ଆଉ ଭଲ କଲେଜରେ ଆଡମିସନ କାଲି ସାର୍ଟିଫିକେଟ ଦିଆଯାଉଛି ନା କଣ ମ୍ୟାଡାମ?
ହଁ।
ହଁ, ଯା। ମ୍ୟାଡାମ, ଆଜି ଆମକୁ ଭାରି ଖୁସି ଲାଗୁଛି।
ହଉ, ଠିକ ଅଛି, ସେଥିପାଇଁ ସମସ୍ତଙ୍କ ପାଇଁ ମିଠାର ବ୍ୟବସ୍ଥା କରିଛି।
ବୁଝିଲେ? ସତେ? ତାହେଲେ ଆଜି ଜମିଗଲା। ଆଉ କଣ, ଆପଣ ମିଠା ବ୍ୟବସ୍ଥା କରନ୍ତୁ, ଆମେ ଟିକେ ଆଲୋଚନା କରୁଛୁ। ଆଜ୍ଞା।
A few moments later.
ଦେଖ କେତେ ଖୁସି ବାସି ଭିତରେ ମ୍ୟାଡାମଙ୍କର ବ୍ୟବହାର ଦେଖୁଛ? ସିଏ ହେଡମାଷ୍ଟର, କିନ୍ତୁ ମୁଁ ମେନ୍ ଚେୟାରରେ ବଇଛି। ଦାୟିତ୍ୱ ଦେଇକିରି ସେ ସମ୍ଭାଳିଛନ୍ତି, ବୁଝିପାରୁଛନ୍ତି ତ? ଆଉ ତମର ବ୍ୟବହାର ଅଛି, ଖାଲି ପାଠ ପଢଉଛୁ, କେମିତି ଗୁରୁଜନକୁ କେମିତି ସମ୍ମାନ ଦବା, କେମିତି ବ୍ୟବହାର କରିବା, ସେଇଟା ଅଛି। ସବଜେକ୍ଟ ମୁଁ ସେମିତି ପଢଉଛି ବୋଲି ମତେ ସେ ସମ୍ମାନ ଦଉଛନ୍ତି, ହଁ କି ନାହିଁ?
ହଁ ସାର୍, କିନ୍ତୁ ଆମର ଯୋଉ 8ଟା କ୍ୟାମେରା ଚୋରି ହେଇଗଲା, ସେଇଟା ତ କାହିଁ କିଛି ପତା
ଓ, ସେଟା ଅଲଗା ଡିପାର୍ଟମେଣ୍ଟ। ସ୍କୁଲର ବଲ୍ ମୁଁ କିଣିବି, କାଠ ମୁଁ କିଣିବି, ବେଞ୍ଚ ମୁଁ କିଣିବି, କାନ୍ଥ ରଙ୍ଗ ଦିଆ ମୁଁ ବୁଝିବି, ପାଇପ୍ କୁଆଡେ ଛିଣ୍ଡିଗଲା ମୁଁ ବୁଝିବି। 8ଟା କ୍ୟାମେରା ଛିଣ୍ଡେଇ ନେଇଗଲା, ଏପଟେ ଯାତ୍ରା ହଉଛି, ସେପଟେ ଚୋର ପଶି ନେଇଗଲା। ମୁଁ କଣ ତାକୁ ଜଗିକିରି ବଇଥାନ୍ତି? ୱାଚମ୍ୟାନ ତ କିଛି କାମ ନାହିଁ, ଖାଲି ଶୋଉଛି। ଏ ଭଗବାନ।
ସାର୍ ନମସ୍କାର।
କଣ ହେଲା? ଆପଣଙ୍କୁ ବା କହିଥିଲି ମଦ ଫଦ ପିଇବେନି ବୋଲି।
ନାଇଁ, ମୁଁ ଆଜି ତ ପିଇନି ସାର୍।
ଆରେ ତାଙ୍କ ପୁଅ ପରା ପରୀକ୍ଷା ଦେଇଥିଲା।
ଆପଣଙ୍କୁ କିଏ କହିଲା ଭିତରୁ ପଶିବା ପାଇଁ? ମଦ ପିଇକି କଣ ହଉଛି?
ଓ ତାର ଛାଡନ୍ତୁ, ସେ କାନ୍ଦିଲେଣି ଗୋଟେ ଲୋକ। କାହିଁ କାନ୍ଦୁଛନ୍ତି କାହିଁକି?
ଆଜି ଖୁସିର ଦିବସ।
ଖୁସିର ଦିବସ?
ଓଡିଶା ଭିତରେ, ଆମ ଆନ୍ଧ୍ରରେ।
ଆମର ଏଟା ଆନ୍ଧ୍ର।
ଓଡିଶା ଭିତରେ ପିଲା ସବୁ ଫାର୍ଷ୍ଟ କ୍ଲାସ ପାଇଛନ୍ତି।
ଏସ୍ କ୍ଲାସ ନୁହଁ, ଫାର୍ଷ୍ଟ କ୍ଲାସ। ବୁଝିହେଲା?
ମୁଁ ସେ ଖୁସିରେ ଆସିଛି।
ଓ, ଆମ ସ୍କୁଲରେ ଯୋଉ ଭଲ ରେଜଲ୍ଟ ହେଇଛି, ଇଏ ବାବୁ ବୋଧେ କୋଉଠୁ ଖବର ପାଇଛନ୍ତି।
ସେଇ ଖୁସିରେ ମୁଁ ଦିଟା ବୋତଲ ମାରିଦେଲି।
ଆ କି କଥା! ଯଦି ତମେ ଖୁସି ହେଲା, ଆମ ସାର୍ ମାନଙ୍କ ପାଇଁ ଟିକେ ମିଠା ଆଣିଥାନ୍ତ। ଆଁ? ତମେ ନିଜେ ମାଲ ପିଇ ଦେଇକିରି ଟିକେ ଯାଅ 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 ଯାଅ।
ମିଠା।
ଏ, ସେ ଜଣେ ଟିଚର, ଇଏ କି ବ୍ୟବହାର?
କିଏ
ବ୍ୟବହାର? ସିଏ ସାର୍, ଆମର ଗଣିତ ସାର୍।
ଆପଣ ବାହାରକୁ ଗଲେ ଏମିତି କାଇଁ ହଉଛନ୍ତି?
ସୂର୍ଯ୍ୟ ସାର୍ ସେ।
ଛୋଟ ପିଲାଟା। ଛୋଟ ପିଲାଟା।
ହଁ, ଛୋଟ ପିଲା, ସେ ତାର ଟାଲେଣ୍ଟ ଦେଇ ଚାକିରି କରି ପାଇଛି ନା ନାଇଁ?
ଆରେ, ଆମ ଟୋକାର କାହିଁ କିଛି ତ ଖବର ନାହିଁ।
ତାଙ୍କ ଟୋକା କିଏ? ହଁ।
ତାଙ୍କ ପିଲା ଗୋଟେ।
ଇଏ ବାବୁ କିଏ?
ଇଏ ପରା ଆମ ସାର୍।
ମିଶ୍ର ସାର୍।
ମିଶ୍ର ସାର୍, ଜଗନ୍ନାଥ ମିଶ୍ର।
ଟିକେ ଉଠିବେ।
ଆଉ ମୋ ଉପରେ ଚଢେଇକିରି ମୁଣ୍ଡିଆ ମାରୁନାହାନ୍ତି। ଏଇ ତା ପିଲା ରୋଲ ଦେଖ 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 ଦେଖିଲି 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 କଣ ହଉ, ତମେ ଶୋଇବାକୁ ଆଇଛ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହେ, ମୁଁ କଠିନରୁ ତରଳ, ତରଳରୁ ଗ୍ୟାସୀୟ ହବାକୁ ମତେ ଦିଅନ୍ତୁନି। ଆମ ଟୋକା କଣ ଘାଣ୍ଟିଲା କୁହନ୍ତୁ।
ନା, ସିଏ ଫର୍ମ ଫିଲ୍ କରିଥିଲା।
ସାର୍ ଶୁଣନ୍ତୁ, 25 ତାରିଖ ବାହାଘର।
କାର? ଶୁଣନ୍ତୁ।
ମୋ ବାହାଘରକୁ ଶୁଣନ୍ତୁ।
ତାଙ୍କ ପିଲା କଣ ଫର୍ମ ଫିଲ୍ଅପ୍ କରିଥିଲା କି?
କରିନି।
କାହିଁ ମତେ ଲାଗୁନାହିଁ।
ଅତେ ପଟୋଳିଆ ମାଷ୍ଟର।
ନାଇଁ, ସେ ସାର୍ କହୁଛନ୍ତି ଯେ ଆପଣଙ୍କ ପୁଅ ଫର୍ମ ଫିଲ୍ଅପ୍ କରିପାରିନି। କାଇଁ ଫର୍ମ ଫିଲ୍ଅପ୍ କଲା? ଇଚ୍ଛା ପାସ୍ କରିଯାଇଥାନ୍ତା ନା ନାଇଁ? ଏଗୁଡ଼ା ସବୁ କି କଥା? ଆପଣ 24 ଘଣ୍ଟା ମଦ ପିଇବେ, ପିଲାଟା ଫର୍ମ ଫିଲ୍ଅପ୍ କଲା କି ନାହିଁ ସେ କଥା ଦେଖିବେନି, ପାଠ ପଢିଲା କି ନାହିଁ ସେ କଥା ଦେଖିବେନି। ଆମ ପିଲାମାନେ ଏଠି ସବୁ ଜଗିଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାକୁ ଆପଣ ହାତକୁ ନେବେନି, ତାର ସୁବିଧା ନେବେନି। ଏବେ ଫେଲ ହେଲା ବେଳକୁ ଆସି ଆମକୁ କହିବେ, ଲାଭଟା କଣ?
ନାଇଁ, ମୁଁ କିଛି କଥାଟାକୁ ବୁଝିପାରିଲିନି। ମତେ ଆଗେ କୁହନ୍ତୁ, କେତେ ପିଲା ପାସ୍ କଲେ, ମୁଁ ସେଇଠୁ ଧରିବି, ମୁଁ ସେଇଠୁ ନାଇଁ।
ଆରେ ବାବୁ, 4,84,863 ଜଣ ପାସ୍ କଲେ ଟୋଟାଲ ପିଲା।
ଆଚ୍ଛା, ସେ ଯୋଉ 63 ଭିତରେ ଆମ ଟୋକା ପିଲା ତ ସ୍କୁଲ ଆଉଛି। ମୋ ଚୁପ୍, ଆପଣ ଚୁପ୍।
ସାର୍।
ମର୍ଡର କରିବେ।
ଭାଇ ଶୁଣନ୍ତୁ, ସେଥିରେ ସେ ଆପଣଙ୍କ ପିଲା ନାହିଁ।
ମୋ ପିଲା ତ ସ୍କୁଲରେ ପାଠ ପଢିଲା।
ପାଠ ପଢିଲେ କଣ ହବ?
ଜାମା ପିନ୍ଧିଲା, ଅଣ୍ଡା ଖାଇବାକୁ ଦେଲ, ଜୋତା ଦେଲ, ସାଇକେଲ ଦେଲ, ସେ ତା ନାଁ କାଇଁ ଭାଇ?
ସେ ବା ଫର୍ମ ଫିଲ୍ଅପ୍ କରିନି।
ଯେତେବେଳେ ସରସ୍ୱତୀ ପୂଜା ହଉଛି, ଘରୁ ଡଙ୍କି ତୁ ଆଣି, ତୁ ପତର କାଟିକି ଆଣି।
ସବୁ ଆପଣଙ୍କ ଯୋଗୁ।
କିନ୍ତୁ ଏଠି ପାସ୍ କଲେ ସହସ୍ର ଲୋକ ଖୁସି ହଉଛନ୍ତି, ମୋ ପିଲା ନାଇଁ ମରିଦେବେ।
ସାର୍, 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 ଆରେ ଧରନ୍ତୁ ସାର୍, କଣ ଆପଣ ଠିଆ ହେଇକି? ଆରେ ଖୋଲନ୍ତୁ ତ, କଣ କି ଭଳିଆ ଲୋକ! ଆରେ କାରଣ, ଆରେ ବାବୁ, ଆପଣଙ୍କ ପିଲା ପାସ୍ କରିନି, ଫେଲ ହେଇଛନ୍ତି କେତେ ପିଲା ଦେଖନ୍ତୁ। ଫେଲ ହେଇଛନ୍ତି ଟୋଟାଲ 17,484 ଜଣ ପିଲା ଫେଲ ହେଇଛନ୍ତି ଅଲ୍ ଓଡିଶାରେ।
ଦେଖିଲେ, ତା ଭିତରେ ଆମ ଟୋକାର ନାଁ ଅଛି କି?
ସାରେ, ସିଏ ତ ଟୋଟାଲି ଫର୍ମ ଫିଲ୍ଅପ୍ ହିଁ କରିନାହିଁ।
ସେଇ ତ କଥା, ସେ ବୁଝିଲେ ସିନା ହବ। ସେ ଫର୍ମ ଫିଲ୍ଅପ୍ କରିନି ମାନେ ପରୀକ୍ଷା ଆଟେଣ୍ଡ କରିନି, ପରୀକ୍ଷାରେ ଯୋଗଦାନ ଦେଇନି।
ନାଇଁ, ଏଇଟା କଣ?
ଏମିତିରେ ଅଧେ ଦିନ ସ୍କୁଲ ଆସିବନି, ଅଧେ ଦିନ ବାହାରେ ବୁଲିବ, ପୁଣି ଫର୍ମ ଫିଲ୍ଅପ୍ କରିନାହିଁ ତ କେମିତି ତାର ରେଜଲ୍ଟ ବାହାରିବ?
ତୁ ମୋ ଟାର୍ଗେଟ ରହିଲୁ ମାଷ୍ଟର।
ନାଇଁ, ସେମିତି ଜଣେ ସାର୍ଙ୍କୁ କହନ୍ତିନି। ସେ ଆମର ଜଣେ ଭଲ ସାର୍।
ଦେଖନ୍ତୁ। ଯିଏ ଏତେ ବୁଝଉଛି ମତେ, ସିଏ ସେତେବେଳେ କୁଆଡେ ଯାଇଥିଲା? ମୋ ଛୁଆ ଅଲଗା କାମ ବେଳେ ସ୍କୁଲରେ ଚୂନ ପକେଇ, ପିଟି ମାଷ୍ଟର ଗଲା କୁଆଡେ?
ଏଇ ଦେଖ।
ପିଟି ମାଷ୍ଟର କୁଆଡେ ଗଲା?
ଡାକ, ଶଙ୍କର ସାର୍ଙ୍କୁ ଡାକ।
ଚୂନ ପକେଇ ପକେଇ 3 ରାତି ଚୂନ ପକେଇଛି ତମ ସ୍ପାର୍ଟସ ବେଳକୁ।
ସ୍ପୋର୍ଟସ, ଆନୁଆଲ ସ୍ପୋର୍ଟସ। ସ୍ପୋର୍ଟସ ନୁହଁ ହେଲା।
ସେତିକି ବେଳକୁ।
ଯେତେବେଳେ ସ୍କୁଲରେ ଖେଳ ହବ ସେତେବେଳେ ଆସିବ, ପାଠ ପଢାରେ ତ ଅଧେ ଦିନ ଆବସେଣ୍ଟ ରହୁଛି।
ସେଇ କଥା କିଏ ବୁଝେଇବ ଆପଣଙ୍କୁ? ଆପଣ କ୍ଲାସ ଟିଚର, ଆପଣଙ୍କୁ ମୁଁ କହିଥିଲି ତାଙ୍କ ପିଲାଟାକୁ ଡାକିକି ଆଣି ପଢେଇ ବୋଲି, ଯାଇଥିଲେ କି?
ସ୍କୁଲ ଆସିବା ବାହାନାରେ ଯାଇ ବାହାରେ ବୁଲୁଛି।
ବାହାରେ ବୁଲୁଛି, ଆପଣ ସେଟା କମ୍ପ୍ଲେନ କଲେନି ବଡ ଦିଦିଙ୍କ ପାଖରେ? ସେ କଥା ନାହିଁ।
ଏ ସାଲା କେତେ ବାଡେ କଣ?
ଇଂଲିଶ କହିଲାଣି, ତମର ପରିସ୍ଥିତି ଦେଖିକିରି ଏଭଳି ଲୋକ ବି ଇଂଲିଶ କହିଲେଣି। ବାବୁରେ, ତାକୁ ନେଇ ବାହାରେ ଛାଡିଦିଅ।
ଆପଣ କେମିତି ମଦ ପିଇ ପଳେଇ ଆସିଲେ? ଏଟା ସ୍କୁଲ ନା କଣ?
ଧର ଧର ଧର।
ଛାଡନ୍ତୁ ଛାଡନ୍ତୁ, ଗଲା ଗଲା ଗଲା। ସାର୍, ସାର୍, ଠିକ ଅଛନ୍ତି ସାର୍?
ତତେ ମାରିଦେବି।
କାହାକୁ କାହାକୁ ସେଙ୍ଗୁଲକୁ ମାରିଲେ କଣ ହବ? ଏ କଣ ଜନ୍ଦା ନା କଙ୍କଡା?
ସାର୍, ମୋର ଆଉ କିଛି କହିବାର ନାହିଁ, ଆପଣ ଯାହା କୁହନ୍ତୁ କୁହନ୍ତୁ।
ଆପଣ କାହିଁ ସେଠି କହୁଛନ୍ତି? 12 ଥର ସେ ତଣ୍ଟି ଚିପିଲାଣି, କେତେବେଳେ ମାରିଦବ। ଆପଣଙ୍କର ଯୋଉ ଚେହେରା, ଛଡା ହେଇକି ବସୁନାହାନ୍ତି।
ସାର୍,
ମୁଁ ସେ କଥା ଜାଣିନି, ମତେ ଫାଇନାଲ ଗୋଟେ କଥା କୁହ, ମୋ ପୁଅର କଣ?
ଆପଣଙ୍କ ପିଲା ଫର୍ମ ଫିଲ୍ଅପ୍ କରିନାହିଁ।
ସେଟା ମୁଁ କହୁନି।
ପରୀକ୍ଷା ଦେଇନାହିଁ।
ସେଟା ମୁଁ କହୁନି, ମୋ ପୁଅ ପାସ୍ କରୁଛି ନା ଫେଲ ହେଇଛି?
ଆପଣଙ୍କ ପୁଅ ପାସ କରି ନାହିଁ। ପାସ କରି ନାହିଁ।
ବଢିଆ, ମୁଁ ସେଇ କଥା ଶୁଣିବାକୁ ଚାହୁଁଥିଲେ।
ପାସ୍ ନ କଲେ ଲାଭ କଣ? ଆରେ, ପାସ୍ କରିଦେଲେ ସେ ପାଠ ପଢିଥାନ୍ତା, ଚାକିରି କରିଥାନ୍ତା, ବଡ ଲୋକ ହେଇଥାନ୍ତା। ଫେଲ ହେଲା ମାନେ ସେ ରହିବ, ଏଥିରେ ମନ ଦୁଃଖ କରିବା କଥା।
ପାସ୍ କରିଥିଲେ ଆମ ଘର ନାଁ ତଳେ ପଡିଥାନ୍ତା।
କେମିତି କେମିତି କେମିତି?
ବୁଝିପାରିଲନି? ଆରେ, ମୋ ଜେଜେ ବାପା ଚାଟଶାଳୀରେ ଦୁଇ ଗୋପଣିକା ଡାକି ପାଇଲେନି, ପଳେଇଲେ, ପାଠ ବନ୍ଦ। ମୋ ବାପା ତୃତୀୟ ଫେଲ, ମୋ ବଡ ଭାଇ ଚତୁର୍ଥ ଫେଲ, ମୁଁ ଆୟାମ।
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 ଆୟାମ ମାନେ ନିଜେ।
ସପ୍ତମ ଫେଲ।
ଏଟା ଗୋଟେ ଯାଇଛି ଆଉ।
ଆମ ଘରେ କେତେଟା ଫେଲ ହେଲେ?
ସବୁ ତ ଫେଲ ଆଉ।
ତାମାନେ ମୋ ପୁଅ ପାସ୍ କରିଦେଲେ ଆମ ଘର ନାଁ ମାଟିରେ ମିଶିଲ।
ହଁ।